ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପରସ୍ପରକୁ ପଥର ମାଡ଼ ସହିତ ଖଣ୍ଡାର ଆକ୍ରମଣ। 4 ପୋଲିସ କର୍ମୀଙ୍କ ସମେତ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଜାରି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଦେଢ଼ ଦିନର ଉପାସ ପରେ ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତି। ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ହୋଇଥିଲା ବିଭ୍ରାଟ। ସବୁ ଜାଣି ଚୁପ୍ ବସିଥିଲା କି ପ୍ରଶାସନ? ଏପଟେ ପ୍ରଶାସନକୁ ଦାୟୀ କଲେ ଦୁଇ ନିଯୋଗ। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। ସାଲିଆ ସାହିରେ ଘଟିଛି ଅଭାବନୀୟ ଘଟଣା। ନୂଆ ରାସ୍ତା କାମ ଚାଲିଥିବାରୁ ଡ୍ରେନ୍ରେ ଖସି ଯାଇଥିଲା ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୁକୁର କାମୁଡ଼ାରେ ଚାଲିଗଲା ଦିବ୍ୟାଙ୍ଗ ଛାତ୍ରର ଜୀବନ। ଯାଜପୁର ଜିଲ୍ଲା ରାସୋଳ ପଞ୍ଚାୟତ ନାଳସାହିର ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଧରି ଫେରୁଥିବା ସମୟରେ ବୁଲା କୁକୁର କାମୁଡ଼ାର ଶିକାର। ଚିକିତ୍ସା ସତ୍ତ୍ୱେ ବଞ୍ଚିପାରିଲା ନାହିଁ ଜୀବନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୋଲିସ। ବ୍ୟାଙ୍କରେ ବିଭିନ୍ନ ପଲିସ କରିବା ନାଁରେ ଠକେଇ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଇକ୍ରେ ବୁହାଲା ମୃତଦେହ, ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ଏମିତି ଏକ ଖବର ସାମ୍ନାକୁ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି ବାସ୍ତବ ଚିତ୍ର। 2016 ମସିହାରେ ଦାନମାଝୀ ଶବବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ପରେ ତତ୍କାଳୀନ ରାଜ୍ୟ ସରକାର ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ହେଲେ ଏବେ ଏହି ଯୋଜନା ବାଟବଣା ହେବାରେ ଲାଗିଛି। ସୂଚନା ଅନୁଯାୟୀ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଗୁରୁବାର ଦିନ ସକାଳ 8ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ ଡାକ୍ତର। ମେଡିକାଲରେ ମହାପ୍ରାଣ ଗାଡ଼ି ନଥିବାରୁ ମୃତଦେହ ଗାଁକୁ ନେବା ପାଇଁ ପରିବାର ଲୋକଙ୍କୁ ଅଟୋରେ ନେବା ପାଇଁ ସୁରକ୍ଷାକର୍ମୀମାନେ କହିଥିଲେ। ତେବେ ଅର୍ଥ ଅଭାବରୁ ସମ୍ପର୍କୀୟମାନେ ମୃତଦେହକୁ ବାଇକ୍ରେ ନିଜ ଗାଁକୁ ନେଇ ଯାଇଥିଲେ। ଅଶାନ୍ତ ହୋଇପଡ଼ିଛି ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବାରୁ 4 ପୋଲିସ କର୍ମୀଙ୍କ ସମେତ 12 ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ଘୋଡ଼ାଇବା ପରେ ଖଣ୍ଡ ଯୁଦ୍ଧରେ ବିରାମ ଲାଗିଛି। କିଛି ଏକ ଗୁଜବକୁ ନେଇ ଉତ୍ତେଜନା ହୋଇଥିଲା, ଯାହାପରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରିଜେଣ୍ଟ ମାର୍କେଟ ଏବଂ ଏହାର ଆଖପାଖ 1 କିଲୋମିଟର ଅଞ୍ଚଳରେ 163 ବିଏନ୍ଏସ୍ ଧାରା ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପୋଲିସ। ଏହା ସହିତ ଫ୍ଲାଗ ମାର୍ଚ୍ଚ ବି କରିଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଙ୍କି ଥାନା ଶିମିଳିପୁର ବିଲିପଡ଼ା ରାସ୍ତାରେ ଯୁବକ ଯୁବତୀଙ୍କ ଠାରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ସହିତ 2000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। କଳା ପଲସର ବାଇକ୍ ଓ ସ୍କୁଟିରେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ସେମାନଙ୍କୁ ଫଲୋ କରି ଆସି ଶିମିଳିପୁର ପିଲିପଡ଼ା ରାସ୍ତାରେ ଲୁଟ୍ କରିଥିଲେ। ପ୍ରଥମେ ଯୁବତୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରି ବିଫଳ ହେବା ପରେ ମୋବାଇଲ ଫୋନ୍ ଓ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଜଟିଳ ହେଲାଣି ପାନୀୟ ଜଳ ସମସ୍ୟା। ଏଥିପାଇଁ ଗାଁ ଲୋକେ ଘେରାଉ କରିଛନ୍ତି। କେନ୍ଦୁଝରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦୁଝର ଜିଲ୍ଲା ଗହିରା ପଞ୍ଚାୟତ ଭୋଳନୁଆ ଗାଁରେ ଲୋକଙ୍କୁ ଘାରିଛି ପାଣି ସମସ୍ୟା। ପିଇବା ପାଣି ପାଇଁ 2ରୁ 3 କିଲୋମିଟର ଯିବାକୁ ପଡୁଛି, ସେ ପୁଣି ଅନ୍ୟ ପଞ୍ଚାୟତକୁ। ଗାଁର ହାଟସାହି ନିକଟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପିଇବା ପାଣିର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ବିଡିଓଙ୍କୁ ଘେରିବା ପରେ 10ରୁ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯିବା ନେଇ ବିଡିଓ କହିଛନ୍ତି। ଗଞ୍ଜାମ ଆସିକା ପୋଲିସକୁ ବଡ଼ ସଫଳତା ମିଳିଛି। ଗୋଟିଏ ରାତିରେ 34 ଅପରାଧୀ ଗିରଫ ହୋଇଛନ୍ତି। ଆସିକା ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7 mm ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଏବଂ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୋଲିସର ଏକ ଟିମ୍ କାଳଷଣ୍ଢପୁର ନିକଟ ରସିକଲିଆ ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 mm ମାଉଜର ଓ 3ଟି ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ସେହିପରି ଆସିକା ଥାନା ବାଲିସେରା ଓ ବଡ଼ଗଡ଼ ଥାନା ଅଧୀନ ରୁଗୁମ ଗାଁରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରିବା ସହିତ 150 ଲିଟର ମଦ, ଗୁଡ଼ ଓ ୟୁରିଆ ଜବତ ହୋଇଛି। ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଏଭଳି ଏକ ଖବର ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନହଙ୍ଗି ଗାଁରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଅର୍ଥ ଲୁଟ୍ ଅଭିଯୋଗ। ଗାଁର ଦୋଳଗୋବିନ୍ଦ ଭୂୟାଁ 3 ଦିନ ହେଲା ପରିବାର ସହିତ ହାଇଦ୍ରାବାଦ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶି ଆଲମିରା ଲକର ଭିତରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତର କହି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଛନ୍ତି ଜଣେ ଅଭିଯୁକ୍ତ ଏବଂ ଏହି ଠକକୁ ବାନ୍ଧିଛି ପୋଲିସ। ଜଣେ ଯୁବତୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରିଥିଲା ପାହାଳ ପୋଲିସ। ରଞ୍ଜୀବ ପ୍ରଧାନ ନାମକ ଅଭିଯୁକ୍ତ ଜଣକ ନିଜକୁ ପ୍ରକାଶ ପ୍ରଧାନ ନାମରେ ଡାକ୍ତର ପରିଚୟ ଦେଇ ତାର ଭାଇ ତୁଷାର ପ୍ରଧାନର ବାହାଘର ପାଇଁ ପ୍ରସ୍ତାବ ପକାଉଥିଲେ। ହେଲେ ଅଭିଯୁକ୍ତ ରଞ୍ଜୀବ ନିଜେ ଫୋନ୍ରେ ପ୍ରକାଶ ବନି ଯୁବତୀଙ୍କ ସହିତ କଥା ହେଉଥିଲା। ଅଭିଯୁକ୍ତ ନିଜର ପେଟ୍ରୋଲ ପମ୍ପ ପାଇଁ 5 ଲକ୍ଷ, ସ୍ୱାସ୍ଥ୍ୟ ବାବଦକୁ ଟଙ୍କା ଏବଂ ବିଭିନ୍ନ ପର୍ଯ୍ୟାୟରେ 22 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ତେବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯୁବତୀଙ୍କୁ ଟ୍ରାପ୍ କରି ଏଭଳି କେତେ ଯୁବତୀଙ୍କୁ ଠକିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ପାହାଳ ଥାନାରେ ଜଣେ ଧରା ପଡ଼ିଛି, ଯାହା କହିବାକୁ ଅକ୍ଟୋବର ମାସରେ 25 ତାରିଖ, 27 ତାରିଖ ଜଣେ ଦେବସ୍ମିତା ସ୍ୱାଇଁ, ଜଣେ ଲେଡି ଅଭିଯୋଗ କରିଥିଲେ ଯେ ସେ ଗୋଟେ ମ୍ୟାଟ୍ରିମୋନି ସାଇଟ୍ ଯାଇକେ ରେଜିଷ୍ଟର କରିଥିଲେ ତାଙ୍କର ବାହା ପ୍ରପୋଜାଲ। ତାପରେ ଜଣେ ଲୋକ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ଆଉ ତାପରେ ତାଙ୍କ ଫ୍ୟାମିଲି ସାଙ୍ଗେ ଏଟା ଫୋନରେ ଫ୍ରେଣ୍ଡ ହେଇଗଲା। ଆଉ କାଳାନ୍ତରରେ ସେ କହିଲା ଯେଟା ବାହା ହେବି, ମୋ ଭାଇ ଅଛି। ସେ ତାର ନାଁ ହେଉଛି ରଞ୍ଜୀବ ପ୍ରଧାନ, କିନ୍ତୁ ସେ ଲୋକ ପ୍ରଶାନ୍ତ ପ୍ରଧାନ ନାଁରେ, ପ୍ରକାଶ ପ୍ରଧାନ ନାଁରେ ସେ ତାଙ୍କ ସାଙ୍ଗେ କଥା ହଉଥିଲା। କହୁଥିଲା ଯେ ମୋ ଭାଇ ଅଛି ଜଣେ, ମୋ ଭାଇ ନାଁ ହେଉଛି ତୁଷାର ପ୍ରଧାନ। ତୁଷାର ପ୍ରଧାନର ବାହା ପ୍ରପୋଜାଲ ବିଷୟରେ କଥା ହଉଥିଲା। ପ୍ରକାଶ ଏବଂ ତୁଷାର ଏକ ହିଁ ବ୍ୟକ୍ତି ଅଛି। ବେଳେ ବେଳେ ତୁଷାର କଥା ହଉଥିଲା ଆଉ ବେଳେ ବେଳେ ପ୍ରକାଶ କଥା ହଉଥିଲା। ଲୋକ ଏକ ହିଁ ଅଛି। ତାର ଆକ୍ଚୁଆଲ ନାଁ ହଉଛି ରଞ୍ଜୀବ ପ୍ରଧାନ। ପୁଣି କହୁଛି, ଏଟା ଯେତେବେଳେ ସେମାନେ ମ୍ୟାଟ୍ରିମୋନି ପ୍ରପୋଜାଲ ଆସିଲେ, ଜଣେ ଲୋକ ଆସିଲା, ପ୍ରକାଶ ପ୍ରଧାନ, ମୁଁ ପ୍ରକାଶ ଅଛି, ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢ଼ିଆ ଚାକିରି କରୁଛି। ତ ତାଙ୍କ ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ପାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା ଆଉ ତୁଷାର ସାଙ୍ଗେ ବି କଥା କରେଇଲା। ବେଳେ ବେଳେ ତୁଷାର କମ୍ପ୍ଲେଣ୍ଟ ଲେଡି ସାଙ୍ଗେ ବି କଥା ହଉଥିଲା, ବାପା ସାଙ୍ଗେ ତାର ଭାଇ ପ୍ରକାଶ କଥା ହଉଥିଲା। ପ୍ରକାଶ ଏବଂ ତୁଷାର ରାମଶ୍ୟାମ ହିସାବରେ ଦୁଇ ଜଣ ଏକା ଥିଲେ। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡରେ ଗୋଟେ ପଲିସି ଥିଲା, ଯାହା ସିନିୟର ସିଟିଜେନ ପାଇଁ ଥିଲା, ସେଟା ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତାଙ୍କର ବାପା 5 ଲକ୍ଷ ଆଗକୁ ପକେଇଦେଲେ, ତାପରେ ପୁଣି 5 ଲକ୍ଷ 10, 5 ଲକ୍ଷ 10 ହଜାର ପକେଇଦେଲେ। ତିନି ଚାରି ଥରେ ପକେଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିଟା କିଛି କାମ କରୁନାହିଁ, ସର୍ଭର ଏଇଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଠି ବାସ୍ 5 ଲକ୍ଷ ସର୍ଟ ପଡ଼ିଯାଇଛି। ତେଣୁ ଏମାନଙ୍କଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକି 22 ଲକ୍ଷ 17 ହଜାର ଟଙ୍କା ଟୋଟାଲ ଠକେଇ କଲେ। ତା ଭିତରେ ଯେତେବେଳେ ଏମାନେ ବିଭିନ୍ନ ଟାଇମ୍ରେ ତାକୁ ପକେଇଲା ବେଳେ 1.5 ଲକ୍ଷ ଫେରେଇଛି ମୋତେ, ବାକି ଏଟା ପୁରା ଆତ୍ମସାତ କରିଛି। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି।
ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟ୍। ଦୋକାନରେ ପଶି ବ୍ଲାଙ୍କ ଫାୟାରିଂ କରି ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି କଟକରୁ। ପୁରୀଘାଟ ଥାନାରେ ଏନେଇ ଅଭିଯୋଗ ହୋଇଛି। ଆଜି ସକାଳ 8ଟା ସମୟରେ ଚୌଧୁରୀ ବଜାରର ଜାଉଳିଆ ପଟିଠାରେ ଥିବା ପିତ୍ତଳ ଦୋକାନରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝୋଲାସାହି ଭଗତପୁର ଅଞ୍ଚଳରେ ରହୁଥିବା ପିତ୍ତଳ ବ୍ୟବସାୟୀ ଉପେନ୍ଦ୍ର ମହାରଣା ଦୋକାନ ଖୋଲୁଥିବା ବେଳେ ଲୁଟ୍ ହୋଇଛି। ଦୁର୍ବୃତ୍ତ ଗାଡ଼ିରେ ଆସି ପ୍ରଥମେ ଜିନିଷ କିଣିବା ଭଳି ବାହାନା କରିବା ପରେ ବନ୍ଧୁକ ଦେଖାଇ ଟଙ୍କା ପାଇଁ ଧମକ ଦେଇଥିଲେ। ଟଙ୍କା ନଦେବାରୁ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇବା ସହ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିବା ସହିତ ଆଖପାଖ ସିସିଟିଭି ଯାଞ୍ଚ କରୁଛି। 28ତମ କଳାହାଣ୍ଡି ମହୋତ୍ସବ ବେଶ୍ ଧୁମଧାମରେ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପୀଠରୁ ମଶାଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପୀଠକୁ ଆସିଥିଲା। ସେଠୁ ଉତ୍ସବ କମିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶହୀଦ ରେଣ୍ଡୋମାଝୀ ମଞ୍ଚ ଢୋଲ ନିଶାନରେ ଦୁଲୁକିଥିଲା। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଅନ୍ୟାନ୍ୟ ଷ୍ଟଲରେ ଲୋକଙ୍କର ଭିଡ଼ ଜମିଥିଲା। କାକଟପୁରର ମାଧବାନନ୍ଦଙ୍କ ପୀଠରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ କାର୍ଯ୍ୟକ୍ରମ। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କ ଦର୍ଶନ କରିଥିଲେ। ରାତ୍ରି 2ଟା ସମୟରୁ ଠାକୁରଙ୍କ ସ୍ନାନ ମାର୍ଜନା ସହିତ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ରାଜ୍ୟର 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏପଟେ ପାଣିପାଗ କେନ୍ଦ୍ରର ଆକଳନ, ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ରହିବ ଶୀତ ଲହରୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।